ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ନ୍ୟୁ ଅପଡେଟ୍, ଯାହାକି 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବ ଓ କେଉଁ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାକି ସେ କହିଥିଲେ ଯେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ, ଯାହା ବହୁତ ଜଣ ଚାଷୀ ଭାଇମାନେ ଉପକୃତ ହେଲେ ଏବଂ ବହୁ ଜଣ ଚାଷୀ ଭାଇମାନେ ଉପକୃତ ହୋଇପାରିଲେ ନାହିଁ। ଯାହାକି ଏହି ସମୟରେ ଆସିଲା ନୂଆ ଅପଡେଟ୍। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ 18 ଲକ୍ଷରୁ ଚାଷୀ ଭାଇମାନେ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଯେଉଁମାନେ ଯୋଗ୍ୟ ହିତ ଅଧିକାରୀ, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବ।
ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବ। ତ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ, କାରଣ ପରବର୍ତ୍ତୀ ଭିଡ଼ିଓଟି ଅପଲୋଡ଼ କରିବା ମାତ୍ରେ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।